Welcome and welcome back to our channel Kadambini Swain. ତ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ମୋ ଭାଇ ରୁମ୍କୁ। ତ ତା ରୁମ୍ରେ କ'ଣ କ'ଣ କରୁଛି, ଟୋଟାଲ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫାଇନାଲି ଆସିକି ପହଞ୍ଚିଲି ଭାଇର ରୁମ୍ ପାଖରେ। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ବହୁତ ଦିନ ପରେ ଆସିଛି। ଜାନୁଆରୀରେ ଆସିଥିଲି ବୋଧେ, ଲାଷ୍ଟ ଜାନୁଆରୀ ୟା ତ ଫେବରେ ଆସିଥିଲି, ଆଜି ଆସିଲି। ଡୋରଟା କ'ଣ ପାଇଁ କେଜାଣି ଓପେନ୍ ହିଁ କରୁନି, କରୁଛି କ'ଣ? ଚୋର, କୁଆଡ଼େ ଯାଇଥିଲୁ ତୁ? ବାପରେ ବାପ, ଇଏ କ'ଣ ଜୁତାର ଖାନଦାନ ନା କ'ଣ? ତ ଫାଇନାଲି ଏଇଠି ପହଞ୍ଚିଗଲି ଆସିକି ଭାଇ ରୁମ୍ରେ। ଦେଖନ୍ତୁ, ୟୋ, ବହୁତ ଦିନ ପରେ। ଓ, ମୁଁ ଏଇଟା ଦେଖିନଥିଲି, ଲମ୍ବା କରିଦେଇଛି। ଟିକେ ବସିକି ଦେଖିବା ଚେୟାରରେ। ବ୍ୟାଗ୍ଟା ରଖିଦେ। ଫୋନ୍ ଛୁଇଁବାକୁ ଦିଏନି ମୁଁ, ଫିର୍ ବି ଛୁଇଁଦେଲି। ଓହ, ବଢ଼ିଆ ସେଟଅପ୍ଟା କରିଦେଇଛି ତାହେଲେ। ଇଏ ହଉ, ଆରେ ଆରେ, ବାସ୍ ବାସ୍। ଓ ବଢ଼ିଆ ଲାଗୁଛି। ଓହୋ, କି ପବନରେ ପବନ! ସେଟଅପ୍ଟା ମୁଁ ଦେଖାଉଛି। ମ୍ୟାକବୁକ୍ ଆଣିବା ପରଠୁ ଖୋଲି ବି ନାହିଁ। ମ୍ୟାକବୁକ୍ ଆଣିବା ପରଠୁ ଖୋଲିକି ଚେକ୍ କରିନୁ ନା? ହଁ, ବାସ୍। ରହିଯା, ରହିଯା। କିଏ ବୁଢ଼ା ସେ? ମୁଁ ଚିହ୍ନିନି କି? ମୁଁ ଦେଖୁ ଟିକେ ଜାଣୁ। ଓହ, ଏଇ ଝରକା ଗୁଡ଼ା କାହିଁ ଖୋଲୁନି? ହଁ, କି ନିଆଁ ପବନ ତାତି ତା ଦେହରେ ଆମେ ଯିବୁ, ଖରାରେ ଯିବୁ, ପରିବା ଧରିକି ଆସିବୁ। ଓ କି ଦୁଃଖ!
अच्छे मार्केट में जाएंगे, फर्स्ट कॉपी आपको
ସେ ବ୍ଲଗିଂ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେ କେମିତି ବ୍ଲଗିଂ କରୁଛି।
सामान लेकर आएंगे, then आगे आपको मैं
ଭାଇ ପାଇଁ ଟିକେ ପରିବା ନେଇ ନେଉଛି। ଖୁବ୍ ବାବୁ, ଫୁଲକୋବି ନେବୁ? ଦେଇଯିବ।
କାଢ଼ିକି ଏଇଠି ଲଗାଉନୁ ରାସ୍ତାକୁ।
ମୋଏ ମୋଏ, ଏ ହେ, ମୋ ମୁଣ୍ଡରେ ଧଳା ଧଳା ଚୁଟି କଣ ଦେଖାଯାଉଛି?
ତିନି ଚାରିଟା ଚାରି ପାଞ୍ଚଟା ଛଅଟା ପ୍ରପର ରିଲ୍ ହବ ହେଲା।
ପ୍ରପର ରିଲ୍?
ହୁଁ।
ଆଜି ଗୋଟେ ଦିନ ଭାଇରାଲ।
ନା, ସେଟା ମୋର ପୁରା ସପ୍ତାହ ଚାଲିବ। ଆଜି କରିଦେବି, ତୁ ଅଛୁ। ବଢିଆ ପଛରୁ।
ଓ, ତୁ ତାହେଲେ ମତେ କ୍ୟାମେରାମ୍ୟାନ ବନେଇବୁ, କ୍ୟାମେରା ଓମେନ୍। ମାନେ ମତେ ତୁ ରୁମକୁ ଡାକିଛୁ।
କହିଥିଲେ ଗ୍ରୀନ ସ୍କ୍ରିନ୍ ଟା ନେଇକି ଆସିଥାନ୍ତୁ ଯେ, ଆଜି ଗଲେ ନେଇ ଆସେ ସେପଟୁ।
Green screen?
ଆଉ ଗୋଟେ ଜିନିଷ କରିବାର ଅଛି।
କଣ? ମାନେ ତୁ ମତେ ରୁମ୍ କଣ ପାଇଁ ଡାକୁ? କିଛି ଗୋଟେ କାମ କରିବା ପାଇଁ ନା?
ଟିକେ ପୋଜିସନ ଟା ଟିକେ ଚେଞ୍ଜ କରିବା।
ପୋଜିସନ ଚେଞ୍ଜ କରି।
ଚାରିଟା ଷ୍ଟିକର।
ଆଉ ପାଞ୍ଚ ସାତଟା ଆଣିକି ଲଗେଇ ଦଉନୁ।
ନା।
ଆଉ
ସେପଟ ଦିଟା କାଢିକି ଏପଟ ଦିଟା ଲଗାଅ।
କାନ୍ଥର କଲର ସବୁ ଛାଡ଼ିକି ହାତରେ ପଳେଇ ଆସିବ। ବୁଢ଼ା ଆସିକି ତ ଖୋବିବ ତୋତେ। ଆଉ ସେପଟେ ଗୋଟେ ଆଣିକି ଲଗେଇଦେଲେ ହେଲା, ଛଡ଼େଇବୁ କାହିଁକି?
ନା, ମୁଁ ଏଇ ଆଙ୍ଗେଲରେ ସିଧା ପଛରେ ଭଲ ଆସୁନି।
ଭଲ ଆସୁନି ମାନେ କହୁଛି ବା, ଆଉ ଦିଟା ଷ୍ଟିକ୍ ଏମିତିଆ ପେପର ନେଇ ଆସେ।
ନା, ଘର ସାରା ପୁଣି ଲଗେଇବି।
ସେପଟକୁ ଲଗେଇଦେ। ଆରେ, ଘର ସାରା ପୁରା।
କୋଲ୍ଡ ଡ୍ରିଙ୍କସ୍ ପିଉଛି। ମମି, ଏ ଭିଡ଼ିଓରେ ଦେଖ, ସେ ଆଜି ସକାଳୁ କିଛି ଖାଇନି, ମ୍ୟାଙ୍ଗୋ ଜୁସ୍ ପିଇଛି, ସେତେ ପୁରା ଆଇସ୍ ପକେଇକି। ତାପରେ ପିଇଲା ମାଉଣ୍ଟେନ୍ ଡିଓ, ତାପରେ ପିଇଲା ଥଣ୍ଡା ପାଣି। ସିଏ କିଛି ଖାଉନି, ସକାଳଠୁ କିଛି ଖାଇନି। ଉଠିକି ବ୍ରସ୍ କରିଛି। ମୁଁ ଆସିବି ବୋଲି ସକାଳୁ ସକାଳୁ ଗାଧେଇ ପଡ଼ିଛି।
ଆରେ ନା, ସବୁଦିନ ମୁଁ ସକାଳୁ ଉଠିକି ଗାଧାଏ ଗରମ।
ମୁଁ ଆସିକି ଅଧଘଣ୍ଟା କବାଟ ବାହାରେ।
ମତେ ତ ଲାଗିଲା ତୁ କହିବୁ ଆଉ କାଇଁ ଯିବି ଖରାରେ, ସନ୍ଧ୍ୟା ବେଳକୁ ତୁ ପଳେଇ ଆସେ, ଯିବା ବଜାର।
ସେ ଭାବୁଥିଲି କାଇଁ ଆଉ ଦେବି।
ସବୁଥର ସେଇଆ କହୁଛୁ। ମୁଁ ଆଜି ଆଗରୁ ଭାବି ନେଇଥିଲି। ମୁଁ କହିଲି ସିଏ ମତେ କହିଥିଲା ପୁପି 6ଟାରେ ଯିବ, ମୁଁ 7ଟାରେ ଆସିବି। ମୁଁ 8ଟାରେ ଫୋନ କରୁଛି, ସେତେବେଳେ କହୁଛି ମୁଁ ଖାଇକି ତାପରେ ଯିବି, ମାନେ ହେଇଗଲା, ଆଉ ଆଜି ଆସିବ।
ଆଜି ଆଉ ଆସିବନି। ଆଉ ମୁଁ କେମିତି ଆସିକି ଏଇନା ରୋଷେଇ କରିବାକୁ ଯାଉଛି, ବାଉଳାରେ ପଳେଇ ଆସିଲି। ମୋ ଚୁଟି ଗୁଡ଼ା ପାଚିଗଲାଣି ରେ।
ମୁଁ ଏଥର ଏମିତି ବଢିଆ କଲର କରିଛି ଗାର୍ନିୟରର, ସେ ଆଉ ବାକିବନି। ମୁଁ ଆଉ ଗୋଟେ ଭଲ ବଢିଆ ବଢିଆ ଦୋକାନ ମୁଁ ଯୋଗାଡ଼ କରିଦେଇଛି, କମ ଦାମରେ ବି ଆହୁରି ହେଇଯାଉଛି।
ମତେ ଟିକେ ନେଇଯା। ମୁଁ ସେଠି ମୋର ଦି ତିନିଟା ଚୁଟି ଏଇଠି ବାଛିଛି, ଦିଟା କି ତିନିଟା, ସେଇଟା କଲର୍ କରିଦେବି।
ତା ସହିତ ପୁରା ଭଲସେ କଥା ହେଲି, ସେ ଚୁଟି ଫୁଟି କାଟିଦେଲା। ଲାଷ୍ଟ ମୁଁ ପଚାରିଲି କେତେ କଣ ହେଲା, ସବୁ ଫେସିଆଲ ଫେସିଆଲ କରିଦେଲି। କହିଲା ଭାଇ, ଆପଣଙ୍କ 450 ଟଙ୍କା ହେଲା।
ଜମାରୁ?
ହଁ, ମିନିମମ୍।
ତୁ କୋଉଠିକି ଯାଇଥିଲୁ? ଏଇ ଯୋଉ ସେଇ ଯୋଉ ସେଲୁନ?
ନର୍ମାଲ ଯାଇଥିଲି ମୁଁ। ସେଇଠୁକୁ ଯାଏ ମୋର 700 800 ଟଙ୍କା ହେଇଯାଏ, ଚୁଟି କଲର, କଟା ଆଉ ଫେସିଆଲ। ଇଏ 450 କହିଲା, ତା ସହିତ ପୁରା ଭଲସେ କଥା ହେଇଯାଇଛି। ମୁଁ କହିଲି କି 450 କାହିଁକି? ନା 150 ଟଙ୍କା ହେୟାର କଲର। ମୁଁ କହିଲି ବେଶୀ ନଉଛ। ମୁଁ କହିଲି 350 ରଖ। ସେ କହିଲା ନା ଭାଇ, 10 ଟଙ୍କା କାଟି 440 ଟଙ୍କା ଦିଅ। ମୁଁ ତାକୁ 370 ଟଙ୍କା ଧରେଇକି ପଳେଇ। ମୁଁ କହିଲି ଆର ମାସ ତ ପୁଣି ଆସିବାର ଅଛି।
ହଁ, ତୁ ଯାଇକି କରେଇବୁ। ତୁ କିଛି କରୁନା, ଗଧଟା ତୁ। ମାୟା ମାୟା, ମତେ ବି କରିବାର ଅଛି ଯାଇକି ଆଇବ୍ରୋ, ଯାହାଟା ନାହିଁ ମୋ ପାଖରେ।
1000 ଟଙ୍କାରେ ଆଇବ୍ରୋ କରିବୁ ଖାଲି?
ହୁଁ।
ଆଉ ତ ହେଇଗଲା କାମ ଖତମ।
1000 ନୁହଁ, ମୁଁ ଭାବୁଛି 5000 ଟଙ୍କିଆ ବାଲା ଆଇବ୍ରୋ।
ବାସ୍ ବାସ୍, ଦେଖୁଛୁ, କିଛି ନାହିଁ ଭିଡିଓରେ। ଦେଖେ, ଏଇଟା ଦେଖେ, କଣ ଅଛି ଭିଡିଓରେ? 15 11,000 ଲାଇକ୍। ଖାଲି ପୋଛୁଛି, ଝାଡୁଛି ଲାପଟପ୍ କମ୍ପ୍ୟୁଟରକୁ, ସେଇଥିରେ 11,000।
ଟାଇମ୍ ଲ୍ୟାପ୍ରେ କରୁଛୁ? ଏଟା ତୋ ଭିଡ଼ିଓ ନୁହେଁ?
ନା, ମୋର ନୁହେଁ।
ମତେ ଲାଗିଲା ତୋ ଭିଡ଼ିଓ ବୋଧେ।
ମୋ ଭିଡିଓରେ ଏତିକି ଲାଇକ୍ ଆସିଲେ ମୁଁ ଏଇଠି ବସିଥାନ୍ତି?
ଆଉ ଉଡ଼ିଥାନ୍ତୁ ଯେମିତି ପଖାଳ ଉଡୁଛି।
ଉଡ଼ିଥାନ୍ତି, ପୁଣି ଯେତେବେଳେ ଲାଇକ୍ ଆସିନଥାନ୍ତା ପୁଣି ଆସି ବସିଥାନ୍ତି।
ଭଲ ଅଛି ଭିଡ଼ିଓ। ମୁଁ ବି ଏମିତିକା ଗୋଟେ ଭିଡ଼ିଓ ଆଜି ବନେଇବି ର।
କଣ?
ଆଜି ମୁଁ ଷ୍ଟାଇଲ୍ ଯଦି ନ ମାରିଛି, ମୋତେ କହିବ ରହିବ।
ଏକଦମ ନୁହେଁ।
ଏକଦମ କାଇଁ ନୁହେଁ? ଏକଦମ। ପଛପଟେ ସ୍କ୍ରିନ୍ଟା ବଢ଼ିଆ ହେଇଛି ନେ।
କୋଉଟା?
ଆମେ ନା ଠକାରେ ପଡ଼ିଗଲେ ଏଇ ଯୋଉ ସ୍କ୍ରିନ୍ କିଣିବାରେ।
କାହିଁକି?
ଆମର ସେଇଠି ଗୋଟେ କ'ଣ, ଯୋଉଠୁ ଆମେ ଗ୍ରୋସରୀ ସପିଂ କରିବାକୁ ଯାଇଥିଲୁ, କ୍ରିଷ୍ଣା ପ୍ଲାଜାରେ, ସେଠି ବହୁତ ଶସ୍ତାରେ ମିଳୁଛି।
ତୁ ଏଇଟା ଶୁଣ।
मीटिंग का बाद जाके पानी नहीं पीना। थोड़ा सा आधा घंटा बाद
ମମତା।
गमछा लेके हाथ पाँव में खाना का अच्छा करके थोड़ा ठंडा पानी देके पूछ लेना।
ପୁଛି
पानी।
କଣ କଣ ଆଉ ଥରେ ଲଗେଇଲୁ ପୁଛି ହଇରାଣ। ମୁଁ ଏ ଭିଡ଼ିଓଟା ଓ କି ଦୁଃଖ! ଏଇଠି ଆସି ଆଳୁ କାଟିକି ଆଳୁ ଧୁଆ ହଉଛି। ମୁଁ ନ ଖାଇକି ରୁମରେ ଶୋଇଥିଲେ ଭଲ ଲାଗିଥାନ୍ତା ନା କ'ଣ ବାବୁ? ଆଳୁଟା ଧୁଆ ସଇଲା। ଏବେ କ'ଣ ଧୋଇବା କହିଲୁ? ଡାଲିଟା ବଏଲ୍ କରିଦେଲି। ଆଉ ମୁଁ ଦେଖାଉଛି କ'ଣ କ'ଣ କାଟିଛି କରିବା ପାଇଁ। ରୁହନ୍ତୁ, ଡୋରଟା ଲକ୍ କରିଦିଏ। ତେଲ ନଥିଲା, ଗଲା ତେଲ ଆଣିବା ପାଇଁ। ଆଉ ମୁଁ ଏଠି ବନେଇଛି, ମାନେ ଏପର୍ଯ୍ୟନ୍ତ କିଛି କୁକ୍ ହେଇନି, ବାସ୍ ଦେଖ, ଏଠି ଡାଲିଟା ଖାଲି ବଏଲ୍ କରିଦେଇଛି। ଆଉ ଖାଲି ଛୁଙ୍କ ହେବ ଡାଲିଟା। ଦେଖନ୍ତୁ, ରୁମ୍ରେ ଆକ୍ଚୁଆଲି ବେଶୀ କିଛି ଜିନିଷ ନାହିଁ। ଏଇଟା ଆଳୁ କାଟିଛି ଆଳୁ ଭଜା ପାଇଁ, ଆଉ ଏଇଠି ପନିର ଭୁର୍ଜି ହେବ, ସେଥିପାଇଁ ପନିର ଆଉ ପିଆଜ, ଟମାଟର, ଧନିଆ ପତ୍ର କାଟି ଦେଇଛି। କାକୁଡ଼ି ଗୋଟେ କାଟିଛି, ଖାଇବୁ। ତ ସିମ୍ପଲ୍ ଖାଇବା ଆଜି ଖାଇବୁ। ଭାବୁଥିଲୁ ରେଷ୍ଟୁରାଣ୍ଟ ଯିବୁ, ବଟ୍ ଗରମରେ ବାହାରୁ ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ତ ସିଏ ମୋତେ 3-4 ଦିନ ଆଗରୁ ହିଁ କହିଥିଲା କି ମୋ ରୁମ୍କୁ ଯେବେ ବି ଆସିବୁ, ଆମେ ରୋଷେଇ କରିକି ଖାଇବା, କାରଣ ସିଏ ବାହାରୁ ସବୁବେଳେ ଖାଉଛି, କୁକ୍ କରିକି ଖାଇବା ପାଇଁ ତାକୁ ଟାଇମ୍ ହେଉନି। ଫିର୍ ବି ରଖିଛି ତ ଟିକେ ବହୁତ କେବେ କେବେ ମ୍ୟାଗି ଫ୍ୟାଗି ବନେଇକି ଖାଇଦିଏ। ତ ଠିକ୍ ଅଛି, ସେ ତେଲ ନେଇକି ଆସୁ, ଦେନ୍ ପନିର ଭୁର୍ଜି ହେବ, ଡାଲିଟା ଛୁଙ୍କ କରିବି, ଆଳୁ ଭଜା ହେବ, ଭାତ ହେବ। ବହୁତ ବହୁତ କିଛି ବନେଇବା ବାକି ଅଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଗୋଟେ କାମ କରିବି, ଭାତ ପାଇଁ ଚାଉଳଟା ଟିକେ ଧୋଇ ଦେଉଛି। ତାପରେ ଇଭିନିଂରେ ଆଜି ଯିବାର ଅଛି ଟିକେ ବାହାରକୁ ମାର୍କେଟ, ତାକୁ ସୁ କିଣିବାର ଅଛି, ଆଉ ଏମିତି ଘର ଜିନିଷ କ'ଣ ଟିକେ ବହୁତ କିଣିବାର ଅଛି, ତ ଯିବୁ ଆଉ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ଡ୍ୟୁଟି ବାହାରିଗଲି। ଆଜି ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଆଜି। ପାର୍ଟି ଥିଲା ଟିକେ, ତ ସେଥିପାଇଁ ଲେଟ୍ ହେଇଗଲା। ମୁଁ ଏବେ ଜଷ୍ଟ ବାହାରିଛି କି ମୋ ଦିଦି କଲ୍ କରିକି କହିଲା ଯେ ମୋ ଭାଇ ରୁମ୍କୁ ଯାଇଛି, ଆଉ ଏବେ ରିସେଣ୍ଟ ଭାଇ ରୁମ୍କୁ ସେମାନେ ବାହାରିକି ଆସୁଛନ୍ତି। ଆମେ ଟିକେ ସହିତ ଆମେ ଯିବୁ, ଭାଇକୁ ଚପଲ ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, ମୋ ଦିଦି ଆଉ ଭାଇ ଆସିକି ଆମେ ଦେଖାଉଛି। ଫାଇନାଲି ଆସିକି ପହଞ୍ଚିଗଲେ ଦୁଇ ଜଣ। ଆମେ ଏବେ ମାର୍କେଟ ବାହାରିଲୁ।
ଗୋଟେ ଧଳା, ଗୋଟେ ଧଳା, କେମିତି ନା ବୁଝିଲୁ? ଭଲ ଲାଗୁଛି, ବ୍ଲୁଟା ବେଶୀ ଭଲ ଲାଗିବ ନା? ଏଇଟା ସାଇଡ୍ କରୁନୁ। ବ୍ଲୁଟା ନା?
ବ୍ଲୁଟା ହିଁ ନେଉଛି। ତାର ଉପରଟା ବି ବ୍ଲୁ ଅଛି। ଖାଇ ଦେଇଛି ବୋଲି ତ ଆଜି ଅବାଗିଆ ଲାଗୁଛି।
ହଁ।
କିନ୍ତୁ ମଜା ଆସିଗଲା ଦୁଇଟା କଲା। ଲୁଇ ଭିଟନ୍।
ଜୋତା କିଣିକି ଜଣେ କିଣିଛି ଜୋତା, ଜଣେ ଖାଉଛି ଅଣ୍ଡା। ସୋ ମାର୍କେଟ ଗଇଥିଲୁ ଆମେ, ସୁ କିଣିଲା ମୋ ଭାଇ ଦୁଇଟା। ଦେନ୍ ତାପରେ ଏବେ ରିଟର୍ନ କରୁଛୁ ଘରକୁ। ବେଶୀ ଲେଟ୍ ହେଇନି, ଆଉ କୁଆଡ଼େ ବୁଲିବା ପାଇଁ ଇଚ୍ଛା ହେଉନଥିଲା। ତ ସୁ କିଣିଲା ପରେ ଆଉ କିଛି କାମ ବି ନଥିଲା। ତ ଏଇଠି ମୋ ଭଉଣୀ, ତ ଆମେ ଦୁଇ ଜଣ ରିଟର୍ନ କରୁଛୁ। ସେ ପଳେଇଲା ତା ରୁମ୍କୁ, ତ ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଖାଇବା ସେ ପାର୍ସଲ୍ ନେଇଯାଇଛି, ଆଉ କିଛି କୁକ୍ ବି କରିବାର ନାହିଁ। ଘରେ ଆରାମସେ ଯାଇକି ଖାଲି ରେଷ୍ଟ କରିବା, ଶୋଇବା। ତ ଠିକ୍ ଅଛି, ଆଜି ଦିନ ସାରାର ମୁଁ କ'ଣ କ'ଣ କରିଛି, କ'ଣ ନାହିଁ, ମୁଁ ସେୟାର କରିଛି। ଯଦି ଅନ୍ଧାର ହେଇଯାଉଛି ଏଇଠି। ଚलो। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ, ତ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ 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 କର।
Bye bye.